ସାମ୍ନାକୁ ଆସିଲା ମନ୍ଦିର ଲୁଟ୍ ଘଟଣା। ଦିଅଁ ଦେବତା ବି ମାନୁନାହାନ୍ତି ଲୁଟେରା। ରାତି ଅଧରେ ମନ୍ଦିରରେ ପଶି କଳାକନା ବୁଲାଇ ଦେଉଛନ୍ତି ଦୁର୍ବୃତ୍ତ। ଗୋଟିଏ ରାତିରେ ଏକାବେଳକେ ୪ଟି ମନ୍ଦିରରୁ ଅଳଙ୍କାର ଓ ଠାକୁର ବାସନ ଲୁଟ୍ ହୋଇଛି। ଯାଜପୁରରେ ଅଧିକାଂଶ ସ୍ଥାନରେ ଏବେ ବଢ଼ି ଚାଲିଛି ଲୁଟ୍ ଘଟଣା। ଲୁଟେରାମାନେ ବିଭିନ୍ନ ସ୍ଥାନରେ ଘରେ ପଶି ଲୁଟ୍ କାଣ୍ଡ ଭିଆଉଥିବା ବେଳେ ଏବେ ମନ୍ଦିରକୁ ମଧ୍ୟ ଲୁଟ୍ କରିବାକୁ ପଛାଉନାହାନ୍ତି। ବୁଧବାର ବିଳମ୍ବିତ ରାତିରେ ସଦର ଥାନା ଅନ୍ତର୍ଗତ ଭୁବନେଶ୍ୱରପୁର ଓ ନାଥସାହି ପଞ୍ଚାୟତର ୪ଟି ମନ୍ଦିରରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଅଳଙ୍କାର ଓ ଠାକୁରଙ୍କ ସାମଗ୍ରୀ ଲୁଟି ନେଇଛନ୍ତି ଲୁଟେରା ଗ୍ୟାଙ୍ଗ। ରୂପା ସିଂହାସନ, ରୂପା ବଇଁଶୀ, ରୂପା ମୁକୁଟ, ନାଗ ସମେତ କଂସା ପିତ୍ତଳର ଠାକୁର ସାମଗ୍ରୀ ଲୁଟ୍ ହୋଇଥିବା ଜଣାପଡ଼ିଛି। ଘର ଲୁଟ୍ ପରେ ମନ୍ଦିର ଲୁଟ୍ ବଢ଼ି ଚାଲିଛି।
ଗତକାଲି ରାତିରେ ପାଖାପାଖି ରାତି, ଲୋକ ଯାହା ଶୁଣିବା କଥା, 5 ପାଖାପାଖି ହେବ କହୁଛନ୍ତି ଯେ ତିନୋଟି ମନ୍ଦିର, ଚାରୋଟି ମନ୍ଦିର ଚୋରି ହେଇଛି। ନୂଆପଡ଼ାରେ ନାସେ ପଞ୍ଚାୟତର ଦୁଇଟି ମନ୍ଦିର, ଗୋଟେ ଶିବ ମନ୍ଦିର ଆଉ ଗୋଟେ ରଘୁନାଥ ମନ୍ଦିର। ଭୁବନେଶ୍ୱର ପଞ୍ଚାୟତରେ ଶିବ ମନ୍ଦିର ଆଉ ଗୋଟେ ହନୁମାନ ମନ୍ଦିର। ଏ ଚାରୋଟି ମନ୍ଦିର ଚୋରି ହେଇଛି। ଏ ଚାରୋଟି ମନ୍ଦିର ଚୋରିର ଆନୁମାନିକ ମୂଲ୍ୟ ପ୍ରାୟ 15 ଲକ୍ଷ ଟଙ୍କା ଖଣ୍ଡେ ହେବ, 15 ଲକ୍ଷ ଉର୍ଦ୍ଧ୍ୱ ହେଇପାରେ। ଭୁବନେଶ୍ୱର ମନ୍ଦିରର ମୁଁ ପୂଜାରୀ, ତେଣୁ ମୁଁ ଯାହା ଜାଣିଛି, ସେଠୁ ଆମର ଚୋରି ହେଲା ରୂପା ନାଗଟେ, ତିନୋଟି ପିତ୍ତଳ ନାଗ, ତିନୋଟି ପିତ୍ତଳ ତ୍ରିଶୂଳ, ମୋଟା ମୋଟା ତ୍ରିଶୂଳ, ପୂଜା ସାମଗ୍ରୀ ଜିନିଷ, ଥାଳି କଂସା ଯାହା ରହିଛି, ଲୋଟା ଆଉ ପିତ୍ତଳ ବାଲ୍ଟି, ଆଉ ପଦାରେ ଟଙ୍ଗା ହେଇଥିବା ଲୋକ ହାତରେ ଯେଉଁ ଘଣ୍ଟି ବାଡ଼ାନ୍ତି, ଉପରେ ଯେଉଁ ଟଙ୍ଗା ହୁଏ ସେ ଘଣ୍ଟି। ହଁ, ଲୋକ ତ ବହୁତ ଭୟଭୀତ ଅଛନ୍ତି। ଆମେ ଆଉ କ'ଣ କରିବୁ ଆଜ୍ଞା? ଠାକୁର ପୂଜା କରିବାକୁ ଯିବୁ, ସକାଳୁ ଦେଖିଲୁ ଠାକୁର ଅପୂଜା ରହୁଛନ୍ତି, ଏବେ ପୂଜା କଲୁ, ଦିନ ପ୍ରତିଷ୍ଠା କରି ପୁଣି ପୂଜା କଲୁ। ତେଣୁ ନିଜକୁ ଅକ୍ୱାର୍ଡ ଲାଗୁଛି ନା ରହିଛି। ଠାକୁରଙ୍କୁ ପୂଜା କରୁଛୁ ଯେହେତୁ ଆମେ ଭାବୁ କଷ୍ଟ ହେଇଛି।
ରଘୁନାଥ ମନ୍ଦିର, ଶିବ ମନ୍ଦିର, ହନୁମାନ ମନ୍ଦିର ଏଠି ଅଛି। ମୁଁ ସକାଳ 5:30 ହେବ ଉଠି ଆସି ଦେଖିଲା ବେଳକୁ ପହଡ଼ ଖୋଲା ହେଇଯାଇଛି। ଆମେ ଭାବିଲୁ 5:30ରେ ବ୍ରାହ୍ମଣ ତ ଆସି ପହଡ଼ ଖୋଲି ନଥିବ। ଆଉ ଦୁଇ ଜଣ ଏଠି ପାଖାପାଖି ସ୍ତ୍ରୀ ଲୋକ ଆସି ଡାକିଲେ ମୋତେ। ଦେଖିଲା ବେଳକୁ ସେ ଚାବି କଟା ହେଇଛି। ମନ୍ଦିରର ସବୁ ସରଞ୍ଜାମ, ଠାକୁର ସିଂହାସନ ନାହିଁ, ତାଙ୍କର ରୂପାର ମୁକୁଟ ଥିଲା, ଦୀପ, ଆଳତି, କୁବୁଚି କତୁରୁ ବହୁତ ଜିନିଷ କିଛି ଏଠି ଚୋରି ହେଇଯାଇଛି। ପାଖାପାଖି 10-15 ଲକ୍ଷ ଟଙ୍କାର ଜିନିଷ ଆଉ ରୋଷେଇବାସ ସରଞ୍ଜାମ ଯାହା ଥିଲା ସବୁ ଚୋରି ହେଇଯାଇଛି। ଦାମୀ ଜିନିଷ ଯାଇଛି ଆମର, ମେନ୍ ରୂପାର ଥିଲା ମୁକୁଟ ଠାକୁରଙ୍କର, ବଇଁଶୀ 2ଟା। ବହୁତ କଷ୍ଟ ହେଉଛି, କାରଣ ଚୋରି ହେଇଗଲା କଷ୍ଟ ନାହିଁ। ଆମେ 15 ବର୍ଷ ହେଲା ଏଠି ହେଇଛି, ନିଜକୁ ଏତେ ତାଙ୍କ ଭଲ ପାଉଥିଲୁ, ସିଏ ଆମ ସବୁ ସୁଖ ଦୁଃଖରେ ସାମିଲ ହେଉଥିଲେ। ଆମର ନିଜ ସେ ଯେମିତି ମୋର ବି ଗୋଟେ ସେ ଘରର ଯେମିତି ମୁରବୀ, ସେ ସେଇଭଳିଆ ମୁଁ ତାଙ୍କୁ ପୂଜା କରି ଆସୁଛୁ। ଆମ ସହର ଆମ ସମସ୍ତ ପରିବାର ତାଙ୍କୁ ବହୁତ ଭଲ ପାଉଥିଲୁ। ସିଏ ଆମର ଗୋଟେ ସଦସ୍ୟ ଭଳିଆ। ଆମେ ତାଙ୍କୁ ଆଜି ବହୁତ ଦୁଃଖ, ଏପର୍ଯ୍ୟନ୍ତ ବି ଆମ ଘରେ ପାଣି ପର୍ଯ୍ୟନ୍ତ କେହି ପିଇନାହୁଁ। ବହୁତ ଦୁଃଖ ଲାଗୁଛି। 15 ବର୍ଷ ହେଲା ଏତେ ଘଟଣା କେବେ ଘଟି ନଥିଲା। ଭୟ ତ କାରଣ ଏଇ ଯେଉଁ ଡ୍ରଗ୍ସ କି ସବୁ ମଦ ଫଦ ନିଶା ନେଇକି ଆଜି ଏଇ ପଞ୍ଚାୟତରେ ବହୁତ କିଛି ଘଟୁଛି। ସେଥିପାଇଁ ତୁରନ୍ତ କେମିତି ଯଦି ସେ ଚୋରିକି ଟିକେ ତୁରନ୍ତ ଧରା ପଡ଼ି ତାକୁ ପନିସମେଣ୍ଟ ଦେଲେ ସମସ୍ତେ ଟିକେ ଭଲରେ ଏଇ ପଞ୍ଚାୟତ ବି ଭଲ ସୁରକ୍ଷିତ ରହିପାରିବ।
ପୋଲିସ ତ ଆଜ୍ଞା ପେଟ୍ରୋଲିଂ ଟୋଟାଲ ନାହିଁ ଆମ ଏପଟେ। ଟୋଟାଲ ଆମେ ଦେଖୁନୁ ପୋଲିସ ରାତିରେ କେଉଁ ଦିନ ପାଇଁ ଗୋଟେ ଆସିକି ଏଠି ପେଟ୍ରୋଲିଂ କରିବା, ଆମେ ଦିନେ ଦେଖୁନା। ଆଉ ସେଥିପାଇଁ ଏ ଘଟଣା ସବୁ ଘଟୁଛି, ଯେଉଁଟାକି ଆଜି ନୂଆପଡ଼ା ଗ୍ରାମ ନାସାଇ ପଞ୍ଚାୟତ ଆଉ ଭୁବନେଶ୍ୱରପୁରର 2ଟା ମନ୍ଦିର, ଆମ ନୂଆପଡ଼ା 2ଟା ମନ୍ଦିର ପାଖାପାଖି 15ରୁ 20 ଲକ୍ଷ ଟଙ୍କାର ଚୋରି ହେଇଛି।
କେତେ ଭାବବେଗ ଉପରେ ଆଘାତ ହେଇଛି?
ଭାବଗ୍ରାହୀ ଆଘାତ ଆଜ୍ଞା, ବହୁତ ଦୁଃଖ ଲାଗୁଛି। ଆମେ ସକାଳୁ ଗାଧୋଇ ପାଧୋଇ ଟିକେ ମନ୍ଦିରକୁ ଆସୁ, ଦୁଃଖ ଲାଗୁଛି ଆଜ୍ଞା। ଏମିତି କେବେ ହେଇନଥିଲା। ଦାବି କରିବୁ ଆମେ ଚୋରକୁ ଧରିବା ନିହାତି ଦରକାର ଆଜ୍ଞା। ଆଉ କେବେ ଏମିତି ନ ହଉ, ଆଉ କେବେ ଏମିତି ନ ହଉ। ଆମେ ଏତିକି ଭାବୁଛୁ, ପ୍ରଶାସନକୁ ଦାୟୀ କରୁଛୁ। ସେ ଯେଉଁଥିପାଇଁ ଆଜି ହେଇଛି, ଧରିଦେଲେ ଆମେ ବହୁତ ଗ୍ରାମବାସୀ ପଞ୍ଚାୟତବାସୀ ଖୁସି ହୁଅନ୍ତୁ ସେଥିପାଇଁ। କିନ୍ତୁ ଆମେ ତ ଦେଖୁଛୁ ବି ମୋବାଇଲରେ ଡେଲି ଦେଖୁଛୁ, ହାଣି କାଟିକି ନେଇଯାଉଛନ୍ତି, ମର୍ଡ଼ର କରି ନେଇଯାଉଛନ୍ତି। ସେମିତି ନ ହଉ ଆଜ୍ଞା କେବେ। ମୋହନ ସରକାରଙ୍କୁ କହିବୁ ଏ ଦାବିଟା, ଆଉ କେବେ ଏମିତି ନ ହଉ। ଭୟ ଲାଗୁଛି ଆଜ୍ଞା, ରାତିରେ ଶୋଇପାରିବୁନୁ ଏମିତି ହେଲେ। ମାନେ 4ଟା ମନ୍ଦିର ଆଜ୍ଞା ଚୋରି ହେଇଗଲା, 4ଟା ମନ୍ଦିର ଆମେ କେବେ ଏମିତି ହେଇନଥିଲା। ଦୀର୍ଘ 15 ବର୍ଷ ହେଲା ଏମିତି କେବେ ଆମେ ଦେଖିନଥିଲୁ। ଚାରି ଚାରିଟା ମନ୍ଦିର ଆମର ଘର ଆଗରେ ଆଜ୍ଞା। ଆମେ ସକାଳୁ ଟିକେ ଉଠିକି ଦେଖିଲା ବେଳକୁ ମନ୍ଦିରକୁ ବହୁତ ଦୁଃଖ ଲାଗୁଛି।
ଭାଙ୍ଗି ନେଇଗଲେ।
ଭାଙ୍ଗି ନେଇଗଲେ, ଚାବି ଭାଙ୍ଗିକି ପାଖାପାଖି 15ରୁ 20 ଲକ୍ଷ ଟଙ୍କା ଆଜ୍ଞା ନେଇଛି। ବହୁତ ଭୟ ଲାଗୁଛି। ଟିକେ ପୋଲିସ ପେଟ୍ରୋଲିଂ ଯଦି ହୁଅନ୍ତା, ସେଥିପାଇଁ ବହୁତ ଆମେ ଖୁସି ହୁଅନ୍ତୁ।
ସଦର ଥାନା ଭୁବନେଶ୍ୱରପୁର ପଞ୍ଚାୟତ ଅନ୍ତର୍ଗତ ଭୁବନେଶ୍ୱରପୁର ଗାଁର ବାବା ଧବଳେଶ୍ୱରଙ୍କ ମନ୍ଦିର ଏବଂ ହନୁମାନ ମନ୍ଦିରରୁ ରୂପା ନାଗ, 3ଟି ତ୍ରିଶୂଳ, ପିତ୍ତଳ ନାଗ, ପିତ୍ତଳ ବାଲ୍ଟି, 3 କେଜିରୁ ଉର୍ଦ୍ଧ୍ୱ ଓଜନର ପିତ୍ତଳ ଷଣ୍ଢ ଓ ଅନ୍ୟାନ୍ୟ ଠାକୁର ବାସନ ଆଦି ଚୋରି ହୋଇଛି। ସେହିପରି ନାଥସାହି ପଞ୍ଚାୟତ ନୂଆପଡ଼ା ଗ୍ରାମର ରଘୁନାଥ ଜୀଉ ମନ୍ଦିର ଓ ମହାଦେବ ମନ୍ଦିରରୁ ରୂପା ସିଂହାସନ, ରୂପା ବଇଁଶୀ, ରୂପା ମୁକୁଟ ଆଦି ଲୁଟ୍ ହୋଇଥିବା ଜଣାପଡ଼ିଛି। ନିକଟରେ ଟାଉନ ଥାନା ଅନ୍ତର୍ଗତ ଲଳିତେଶ୍ୱର ନଗର ତାରିଣୀ ମନ୍ଦିର ଓ ଯାଜପୁର ରୋଡ ଥାନା କୁମ୍ଭୀରା ଗାଡ଼ିଆ ଜଗନ୍ନାଥ ମନ୍ଦିରରୁ ମଧ୍ୟ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଲୁଟ୍ ହୋଇଥିଲା। ସେପଟେ ଖବର ପାଇ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହାୟତାରେ ସଦର ପୋଲିସ ଘଟଣାର ଅନୁସନ୍ଧାନ ଜାରି ରଖିଛି। ତେବେ ଖୁବ୍ ଶୀଘ୍ର ଲୁଟେରାମାନେ ପୋଲିସ ହାତରେ ଧରାପଡ଼ିବେ ବୋଲି ଏସ୍ଡିପିଓ କହିଛନ୍ତି।
ଗତକାଲି ରାତିରେ ଗୋଟେ ମନ୍ଦିରରୁ ଚୋରି ହେଇଛି। ଏଟା ଭୁବନେଶ୍ୱର ପଞ୍ଚାୟତ, ଯେଉଁଟାକି ସଦର ଥାନା ଅଣ୍ଡରରେ। ସେ କିଛି ଦୁର୍ବୃତ୍ତ ଆସିକି ଠାକୁରଙ୍କ ଆସବାବପତ୍ର ଜିନିଷ କିଛି ନେଇଯାଇଛନ୍ତି, ପିତ୍ତଳ ଜିନିଷ କିଛି ନେଇଛନ୍ତି। ସେ ସମ୍ବନ୍ଧରେ ଗୋଟେ କେସ୍ ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ଲୋକାଲ ପୋଲିସ ଇନଭେଷ୍ଟିଗେସନ କରୁଛି ଏବଂ ତା ବ୍ୟତୀତ ଆମ ଯାଜପୁର ଟାଉନରେ ଅଳ୍ପ କିଛି ଜାଗାରେ ଚୋରି ହେଇଛି, ଯେଉଁଟାକି ଆମେ ଲିଙ୍କ କରୁଛୁ ସେ ଚୋରି ସହିତ ଏ କିଛି ଲିଙ୍କ ଅଛି। ତେଣୁ ଆମେ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରୁଛୁ। ପୋଲିସ ପାଇଁ ରିପୋର୍ଟ ହେଇଛି ଏବଂ ଆମେ ଆଶା କରୁଛୁ ଆସାମୀମାନଙ୍କ ନିକଟରେ ଖୁବ୍ ଜଲ୍ଦି ପହଞ୍ଚିବ। କିଛି ୟୁଟେନ୍ସିଲ୍ସ ଏବଂ ରୂପାର ମକଟ କି ଯାଇଛି, ଯେଉଁଟାକି ଆମର ସେ ସମ୍ବନ୍ଧରେ ତଦନ୍ତ କରୁଛୁ ଏବଂ ଆସାମୀମାନଙ୍କୁ ଖୁବ୍ ଶୀଘ୍ର ଆମେ ଗିରଫ କରିବୁ ବୋଲି ଆଶା କରୁଛୁ।
ଏସବୁ କାଣ୍ଡରେ ନିର୍ଦ୍ଦିଷ୍ଟ କିଛି ଗ୍ୟାଙ୍ଗ ହିଁ କାମ କରୁଛି ବୋଲି ଅନୁମାନ କରାଯାଉଛି। ତେବେ ଲୁଟେରାମାନଙ୍କ ଗତିବିଧି ଲକ୍ଷ୍ୟ କରିବା ସହିତ ସେମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ଜରୁରୀ ହୋଇପଡ଼ିଛି। ଯାଜପୁରରୁ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, ସକାଳ news.
Welcome to Balasore, Oro Nirupama Heights, a promise of luxury and harmony. At Auro Infracon, headquartered in Bhubaneswar, every detail has been carefully crafted to elevate your living experience.